ସୁକିନ୍ଦା ଅଞ୍ଚଳରେ ଚୋରା କ୍ରୋମାଇଟକୁ ଠାବ କରି ଜବତ କଲେ ଯାଜପୁର ରୋଡ ଡିଡିଏମ୍। ଗୁରୁବାର ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲର କେନ୍ଦୁ ଡିପି ନିକଟସ୍ଥ କାଜୁ ଜଙ୍ଗଲ ମଧ୍ୟରୁ ଚୋରା କ୍ରୋମାଇଟ୍ ଡିପୋକୁ ଖଣି ବିଭାଗ, ସୁକିନ୍ଦା ପୋଲିସ, ତହସିଲଦାରଙ୍କ ଉପସ୍ଥିତିରେ ଚଢ଼ଉ କରାଯାଇ ବେନିୟମ ଭାବେ କ୍ରୋମାଇଟ୍ ଡିପୋକୁ ଠାବ କରାଯାଇ ପ୍ରାୟ 90 ଟନ୍ରୁ ଉର୍ଦ୍ଧ୍ୱ ବିପୁଳ ପରିମାଣରେ କ୍ରୋମାଇଟ୍ ଜବତ କରାଯାଇଛି। ଏଠାରେ କିଏ କ୍ରୋମାଇଟ୍ ଗଚ୍ଛିତ କରି ରଖିଥିଲା, ତାହା ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯାଇ ନାହିଁ। ଜିଲ୍ଲାର ବିଭିନ୍ନ ବିଭାଗର ଅଫିସରମାନେ ମିଳିତ ଚଢ଼ଉରେ ସାମିଲ ହୋଇଥିଲେ। ଏହିପରି ଚୋରା କ୍ରୋମାଇଟ୍ ବ୍ୟବସାୟକୁ ଯାଜପୁର ଡିଡିଏମ୍ ଏକ ବର୍ଷ ମଧ୍ୟରେ ଦୁଇ ଦୁଇଥର ଜବତ କରିଥିବା ସୂଚନା ଅଛି। ତାପରେ ମଧ୍ୟ ଚୋରା କ୍ରୋମାଇଟ୍ ବ୍ୟବସାୟୀମାନେ ଚୋରା ବ୍ୟବସାୟ ଛାଡ଼ି ନାହାନ୍ତି, ଯାହାଫଳରେ ଏବେ ପୁନର୍ବାର ଖଣି ବିଭାଗର ଡିଡିଏମ୍, ତହସିଲଦାର, ଥାନା ଅଧିକାରୀ ଓ ରେଞ୍ଜର ପ୍ରମୁଖ ମିଳିତ ଭାବରେ ଚୋରା କ୍ରୋମାଇଟ୍ ଡିପୋକୁ ଠାବ କରି ଚଢ଼ଉ କରି ସମସ୍ତ କ୍ରୋମାଇଟ୍ ଜବତ କରିଛନ୍ତି। ସୂଚନା ଥାଉ କି, ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ହେବ କିଛି କ୍ରୋମାଇଟ୍ ମାଫିଆମାନେ କ୍ରୋମାଇଟ୍ ଚୋରା ଚାଲାଣ କରି ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି କରିବା ସହିତ ଅନିୟମିତ ଭାବେ ଅର୍ଥ ଉପାର୍ଜନ କରି ଆସୁଥିଲେ, ଯାହାକୁ ଆଜି ଜିଲ୍ଲାର ବିଭିନ୍ନ ବିଭାଗର ଅଫିସରମାନେ ଚଢ଼ଉ କରିଛନ୍ତି। ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ଘଟଣାସ୍ଥଳରୁ ପାଖାପାଖି 90 ଟନ୍ରୁ ଅଧିକ କ୍ରୋମାଇଟ୍ ଜବତ କରାଯାଇ ଦୁଇ ଗୋଟି ହାଇୱା ଗାଡ଼ିରେ ଏକ ଜେସିବି ମାଧ୍ୟମରେ ଲୋଡ୍ କରାଯାଇ ଡିଡିଏମ୍ଙ୍କ ଦାୟିତ୍ୱରେ ରଖାଯାଇଛି। ତା ସହିତ ଘଟଣାସ୍ଥଳରୁ ଆଉ ଏକ ଜେସିବି ମେସିନ୍ ଜବତ କରାଯାଇ ସୁକିନ୍ଦା ଥାନାରେ ରଖାଯାଇଥିବା ଦେଖିବାକୁ ମିଳିଛି। ଏହି ଚୋରା କ୍ରୋମାଇଟ୍ ବ୍ୟବସାୟ ସ୍ଥାନକୁ 15 ଦିନ ପୂର୍ବରୁ ଯାଜପୁର ଡିଡିଏମ୍ ଠାବ କରି ନଜରରେ ରଖିଥିଲେ। ଯାଜପୁର ଜିଲ୍ଲା ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଡିଡିଏମ୍ ପବିତ୍ର କୁମାର ସାହୁ, ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲି, ସୁକିନ୍ଦା ବନ ବିଭାଗ ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପ୍ରଧାନ, ଫରେଷ୍ଟର ମନୋରମା ହୋତା, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଦ୍ୟୁତ ବିଭାଗ ଜେଇ ଚିତ୍ତ ପ୍ରଧାନ ମିଳିତ ଚଢ଼ଉ କରି ଚୋରା କ୍ରୋମାଇଟ୍ ଜବତ କରିଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ସୁକିନ୍ଦା ତହସିଲର 5 ଏକର ଜମିରେ ମାଫିଆମାନେ ଜେସିବି ମେସିନ୍ ସାହାଯ୍ୟରେ କାଜୁ ଜଙ୍ଗଲ କାଟି ସଫା କରି ସେଠାରେ ଏକ ଗର୍ତ୍ତ କରି କ୍ରୋମାଇଟ୍ ଗଚ୍ଛିତ କରି ରଖିଥିଲେ। ଏଠାରୁ ମାଫିଆମାନେ ଚାଲାଣ କରୁଥିଲେ। ଖଣି ବିଭାଗ, ବନ ବିଭାଗ କିପରି ଜାଣିପାରିଲେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।